କେନ୍ଦ୍ର ମତ୍ସ୍ୟ ପ୍ରାଣୀ ସମ୍ପଦ ଓ ପଂଚାୟତିରାଜ ମନ୍ତ୍ରୀ ରାଜୀବ ରଂଜନ ସିଂହ ଓରଫ ଲଲନ ସିଂ ଏବଂ ମତ୍ସ୍ୟ ଗୋପାଳନ ସଂଖ୍ୟାଲଘୁ ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଅନ୍ ଆଜି ସିଫା ଗସ୍ତ କରିଥିଲେ ଏବଂ ସିଫାରେ ଚାଲିଥିବା ବିଭିନ୍ନ ଗବେଷଣାତ୍ମକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବାର୍ଷିକ 15% ଅନୁବଂଶୀୟ ବୃଦ୍ଧି ପାଉଥିବା ଉନ୍ନତ ପ୍ରଜାତିର ଭାକୁର ମାଛ ଅମୃତ କାଟଲାର ଯାଆଁଳାର ଲୋକାର୍ପଣ କରିଛନ୍ତି ଏବଂ ଯାଆଁଳା ଉତ୍ପାଦନ, ପ୍ରଜନନ, ମିଠା ପାଣିରେ ଚିଙ୍ଗୁଡ଼ି ଚାଷ କିଭଳି ହେବ ସେ ନେଇ ଆଲୋଚନା କରିଛନ୍ତି। ସିଫା ପରିସରରେ ଥିବା ବିଭିନ୍ନ ଖାଦ୍ୟୋପଯୋଗୀ ମାଛର କିସମକୁ ବୁଲି ଦେଖିବା ସହିତ କୃଷକଙ୍କ ସହିତ ବି ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ।
एवं मार्गदर्शक के रूप में उपस्थित मत्स्य विज्ञान के उपमा।
କେନ୍ଦ୍ର ମତ୍ସ୍ୟ ପ୍ରାଣୀ ସମ୍ପଦ ଓ ପଂଚାୟତିରାଜ ମନ୍ତ୍ରୀ ରାଜୀବ ରଂଜନ ସିଂହ ଓରଫ ଲଲନ ସିଂ ଏବଂ ମତ୍ସ୍ୟ ଗୋପାଳନ ସଂଖ୍ୟାଲଘୁ ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଅନ୍ ଆଜି ସିଫା ଗସ୍ତ କରିଥିଲେ ଏବଂ ସିଫାରେ ଚାଲିଥିବା ବିଭିନ୍ନ ଗବେଷଣାତ୍ମକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବାର୍ଷିକ 15% ଅନୁବଂଶୀୟ ବୃଦ୍ଧି ପାଉଥିବା ଉନ୍ନତ ପ୍ରଜାତିର ଭାକୁର ମାଛ ଅମୃତ କାଟଲାର ଯାଆଁଳାର ଲୋକାର୍ପଣ କରିଛନ୍ତି ଏବଂ ଯାଆଁଳା ଉତ୍ପାଦନ, ପ୍ରଜନନ, ମିଠା ପାଣିରେ ଚିଙ୍ଗୁଡ଼ି ଚାଷ କିଭଳି ହେବ ସେ ନେଇ ଆଲୋଚନା କରିଛନ୍ତି। ସିଫା ପରିସରରେ ଥିବା ବିଭିନ୍ନ ଖାଦ୍ୟୋପଯୋଗୀ ମାଛର କିସମକୁ ବୁଲି ଦେଖିବା ସହିତ କୃଷକଙ୍କ ସହିତ ବି ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ।
एवं मार्गदर्शक के रूप में उपस्थित मत्स्य विज्ञान के उपमा।